ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାଇଁ ରାଉରକେଲାର ଉଦିତନଗର ହାଇସ୍କୁଲରେ ସମସ୍ତ ବ୍ୟବସ୍ଥା ହୋଇଛି। 301ଟି ବୁଥରେ ହୋଇଥିବା ମତଦାନକୁ ବିଧାନସଭା ପାଇଁ 6ଟି ଏବଂ ଲୋକସଭା ପାଇଁ 6ଟି, ମୋଟ 12ଟି ଟେବୁଲରେ ଗଣନା କାର୍ଯ୍ୟ ଆରମ୍ଭ ହେବ ଆସନ୍ତାକାଲି। ଏନେଇ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କ ସହିତ ଆସନ୍ତାକାଲି ଭୋଟ ଗଣତି ଏବଂ ଭୋଟ ଗଣତି ପାଇଁ କ'ଣ ସବୁ ପ୍ରସ୍ତୁତି କାର୍ଯ୍ୟ ସରିଯାଇଛି ଏବଂ କେଉଁ ସ୍ଥାନରେ ଭୋଟ ଗଣତି କରାଯିବ, ଭୋଟ ଗଣତି ପାଇଁ କେତେ ଟେବୁଲ ପ୍ରସ୍ତୁତ କରାଯାଇଛି, କେତେ ରାଉଣ୍ଡରେ ଭୋଟ ଗଣତି ହେବ, ଆସନ୍ତୁ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା।
ଟୋଟାଲ ଆମର ଅଛି 301 ଅଛି, ତ 301 ପୋଲିଂ ବୁଥ୍ସ ଅଛି। ଆମେ ଆଗରୁ ସାତଟା ଟେବୁଲ ହିଁ ଥିଲେ, କିନ୍ତୁ ତାପରେ ଆମର ଇଲେକ୍ସନ କମିଶନ ଆମକୁ ଗୋଟେ ପ୍ରୋଭିଜନ ଦେଲେ ନମ୍ବର ଅଫ୍ ଟେବୁଲ୍ସକୁ ଯେଉଁ ଅଛି ବଢ଼ାଇବା ପାଇଁ। ତ ଆମେ ତାଙ୍କୁ ଏବେ 12ଟା ଟେବୁଲ କଲୁ। କନଷ୍ଟିଚୁଏନ୍ସି ପାଇଁ, ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 12ଟା ଟେବୁଲ, ଆସେମ୍ବଲି ସେଗମେଣ୍ଟ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯେଉଁ ହେଉଛି, ସେଥିରୁ ବୀରମିତ୍ରପୁର ଗୋଟେ ଆସେମ୍ବଲି ସେଗମେଣ୍ଟ, ତ ତାଙ୍କ ପାଇଁ ବି 12ଟା ଟେବୁଲ। ଇଏ 12 ପ୍ଲସ୍ 12 ଯେଉଁ ହେଉଛି ଇଭିଏମ୍ କାଉଣ୍ଟ ପାଇଁ ହେଉଛି। ତାଙ୍କ ଛାଡ଼ିକି ଆର୍ଓ ଟେବୁଲ ବି ଗୋଟେ ରହିବ, ଅବଜର୍ଭର ଟେବୁଲ ବି ଗୋଟେ ରହିବ। ତାଙ୍କ ଉପରେ ଆମେ ପୋଷ୍ଟାଲ ବ୍ୟାଲେଟ୍, ETPBS counting ଆମେ ଇଏ କରିବୁ। ଥ୍ରୀ ଟାୟାର କର୍ଡନିଂ ସିଷ୍ଟମ ରହୁଛି। ବାହାରେ ଯେଉଁ ଅଛି ଆମର ଷ୍ଟେଟ୍ ପୋଲିସ ରହିବ, ମିଡିଲ୍ କର୍ଡନ ଯେଉଁ ଅଛି ଷ୍ଟେଟ୍ ଆର୍ମଡ ଫୋର୍ସ ରହିବ और ଇନର କର୍ଡନ ଯେଉଁ ହେଉଛି, ଯେଉଁଠି ଆକ୍ଚୁଆଲି ଆମର କାଉଣ୍ଟିଂ ହଲ୍ ଆରମ୍ଭ ହେଇଯିବ, ଆମର ଇଭିଏମ୍ସ ଯେଉଁଠି ଷ୍ଟୋର କରାଯାଇଛି, ତ ସେଥିରୁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଯେଉଁ ଅଛି ତାଙ୍କର କର୍ଡନ ରହିବ। ଆମେ ତିନିଟା ଲେଭେଲରେ ଆମେ ଫ୍ରିସ୍କିଂ କରିବୁ।
ଆମେ ଆଲୋଚନା କରୁଥିଲେ ଡକ୍ଟର ୟେଦୁଲା ବିଜୟଙ୍କ ସହିତ, ଯିଏ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର ବୀରମିତ୍ରପୁର ଦାୟିତ୍ୱରେ, ଏବଂ ସେ ଆମକୁ ସମସ୍ତ ପ୍ରକାର ଆସନ୍ତାକାଲି ଯେଉଁ ନିର୍ବାଚନ ଗଣତି ହେବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।